ଏମ୍ସ ଭୁବନେଶ୍ବରର ଫୋରେନସିକ ମେଡ଼ିସିନ ବିଭାଗ ତରଫରୁ ସାପକୁ ଅପରାଧର ଅସ୍ତ୍ର ଭାବରେ ବ୍ୟବହାର ବନ୍ଦ କରିବା ପାଇଁ ସ୍ନେକ ହେଲ୍ପ ଲାଇନ ସହଯୋଗିତାରେ ଏକ ଦିନିକିଆ କର୍ମଶାଳା ଆୟୋଜନ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 80 ଜଣ ସାପ ଉଦ୍ଧାରକାରୀ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ସିଟି ଫରେଷ୍ଟ ଡିଭିଜନର ଜଣେ ଏସିଏଫ୍, ଜଣେ ରେଞ୍ଜରଙ୍କ ସମେତ ମୋଟ 10 ଜଣ ଅଧିକାରୀ ମଧ୍ୟ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀର କିଛି ପୁଲିସ ଅଧିକାରୀ ମଧ୍ୟ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଏମ୍ସ ଭୁବନେଶ୍ବରର ଫରେନ୍ସିକ୍ ବିଶେଷଜ୍ଞମାନେ ମଧ୍ୟ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଏମ୍ସ ଭୁବନେଶ୍ବର ଫରେନ୍ସିକ୍ ବିଶେଷଜ୍ଞମାନେ ମଧ୍ୟ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଏକାଡେମୀର ଆଇଜି ପୁଲିସ ଏସ୍ ସାଇନି ସାପ ଉଦ୍ଧାରକାରୀମାନଙ୍କୁ ନିଜ ଅଞ୍ଚଳରେ ସାପ ଦ୍ୱାରା ଯଦି କେହି କିଛି ଅପରାଧ ଘଟାଇଥିବାର ସୂଚନା ପାଆନ୍ତି, ତେବେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କହିଥିଲେ। ଚଳିତ ବର୍ଷ ଓଡ଼ିଶାରେ ଦୁଇଟି ଜଘନ୍ୟ ଅପରାଧ ଘଟିଥିଲା। ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ 23 ବର୍ଷୀୟା ସ୍ତ୍ରୀ ଏବଂ 2 ବର୍ଷୀୟା ଝିଅଙ୍କୁ ନାଗସାପ କାମୁଡ଼ି ହତ୍ୟା କରିଥିଲା ସ୍ୱାମୀ। ତେବେ ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ ଜଣେ ଯୁବକ ଜଣେ ନାବାଳିକାଙ୍କ ଘରେ ନାଗସାପ ଛାଡ଼ି ଭୟଭୀତ କରିବା ସହିତ ଅତ୍ୟାଚାର କରି ପୋକ୍ସୋ ଆଇନ ବଳରେ ଗିରଫ ହୋଇଥିଲା। ଅଧିକାଂଶ ମାମଲାରେ ପ୍ରମାଣ ଅଭାବରୁ ମାମଲା ଦୁର୍ବଳ ହୋଇଯାଇଛି, କିନ୍ତୁ ଅଭିଯୁକ୍ତ ଖସି ଯାଉଛନ୍ତି।
ଇଣ୍ଡିଆରେ ଯେତେ ପ୍ରକାର କ୍ରାଇମ୍ ଆମେ ଦେଖିଛୁ, ରିସେଣ୍ଟଲି ଆମର ଓଡ଼ିଶାରେ ମଧ୍ୟ ଗୋଟେ କେସ୍ ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଇଥିଲା, ଆପଣମାନେ ଜାଣିଥିବେ। ତ ଏଇଟା ଗୋଟେ ବହୁତ ହେଇନସ୍ କ୍ରାଇମ୍। ଆଉ ଆର ପ୍ରପର୍ ଇନଭେଷ୍ଟିଗେସନ୍ ହେବା ଆଉ ପ୍ରପର୍ କନଭିକ୍ସନ୍ ହେବା ପାଇଁ ଚାରିଟା ଡିପାର୍ଟମେଣ୍ଟ ଦରକାର। ଜଣେ ହେଉଛନ୍ତି ଫୋରେନ୍ସିକ୍ ଏକ୍ସପର୍ଟସ୍ ମାନେ, ତା ସହିତ ଆମର ଇନଭେଷ୍ଟିଗେଟିଂ ଅଫିସର, ସ୍ନେକ୍ ରେସ୍କ୍ୟୁଅର୍ସ, ଯେଉଁମାନେ କି ସ୍ନେକ୍ ବିଷୟରେ ଭଲ ଲୋକାଲି ସେମାନଙ୍କର ନଲେଜ୍ ବହୁତ ଭଲ ଥାଏ, ଆଉ ଫରେଷ୍ଟ ଅଫିସିଆଲ। ତେଣୁ ଚାରିଟି ଗ୍ରୁପ୍ରୁ ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ବିଜୁ ପଟ୍ଟନାୟକ ପୋଲିସ ଟ୍ରେନିଂ ଏକାଡେମୀରୁ ଇନଭେଷ୍ଟିଗେଟିଂ ଅଫିସର ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସିଟି ଡିଭିଜନ ଆଉ କଟକର ଡିଭିଜନ ମଧ୍ୟ ଅଫିସର ଆସିଥିଲେ। ସମସ୍ତଙ୍କୁ ଆଉ ସବୁ ଡିଭିଜନର ସ୍ପିକର ମାନେ ବି ଡେଡିକେଟେଡ୍ ସ୍ପିକର ଥିଲେ, ତେଣୁ ତାଙ୍କୁ ଆୱାରନେସ୍ କରାଇଲୁ। ତା ଛଡ଼ା ତାଙ୍କୁ ବେସିକ୍ ଲାଇଫ୍ ସପୋର୍ଟର ଟ୍ରେନିଂ, ଯେଉଁଟାକି ସମସ୍ତେ ଜାଣିବା ନିହାତି ଦରକାର, ଆଉ first aid management of snake bite ମଧ୍ୟ ଆମେ ସବୁ ଭଲେଣ୍ଟିୟର ଆଉ ସବୁ ଡେଲିଗେଟ୍ସମାନଙ୍କୁ ଆଜି ଦେଇଛୁ।
ଡେଲି ଲାଇଫ୍ରେ ଦେଖୁଛନ୍ତି crime, any kind of crime ଆମେ ଦେଖୁଛନ୍ତି, କିନ୍ତୁ ଏବେ ଦେଖିବାକୁ ମିଳୁଛି କି ସ୍ନେକ୍କୁ ବି ନେଇକି କ୍ରାଇମ୍ ହେଇପାରୁଛି। ଆଣ୍ଡ ତା ଉପରେ ନେଇକି ଆମର ଗୋଟେ ଆଜି କନସେପ୍ଟ ଚାଲିଥିଲା କି stop crime using snake. And yes, ଯେମିତିକି ମୁଁ ବି ଇନଭଲ୍ଭ ଥିଲି ଗୋଟେ କେସ୍ରେ, ଲାଇକ୍ ଓଡ଼ଗାଁ କେସ୍, ନୟାଗଡ଼ର କେସ୍ ଥିଲା। ସେଠି ବି ସ୍ନେକ୍କୁ ୟୁଜ୍ କରିକି ଗୋଟେ ଫ୍ୟାମିଲିକୁ କେମିତି ଡରେଇକି, ମାନେ ସେ ଝିଅକୁ କେମିତି ବ୍ୟବହାର କରୁଥିଲା, ସେଇ ଜିନିଷରେ ମୁଁ ବି ଇନଭଲ୍ଭ ଥିଲି। ସୋ ଦେଖିଥିଲୁ କେମିତିକା ହେଇଥିଲା। ତ ତାପରେ ଆଜ୍ ଏ ଗର୍ଲସ ମୁଁ କହିବି କି ଆଜିକା ଡେଟ୍ରେ ସ୍ନେକ୍ ଡରିବା ପାଇଁ ସେମିତି କିଛି ନୁହେଁ। ନିଜେ ଟ୍ରେନିଂ ନିଅନ୍ତୁ, ନିଜେ ପ୍ରିପେୟାର ହୁଅନ୍ତୁ, କାହାକୁ ଡରିବାର ନାହିଁ କି ନିଜେ ସେ ଜିନିଷକୁ ଶିଖିଗଲେ ନା ଆମେ ଅନ୍ୟକୁ ଡରେଇ, ମାନେ ଅନ୍ୟ ଯେଉଁ ଆମକୁ ଡରୁଛନ୍ତି ସେଥିରୁ ଆମେ କିଛି ନିଜେ ଶିଖିପାରିବା।
ଯେଉଁଠି ପୃଥିବୀରେ ଆମେ ଦେଖିଛେ, ଯେଉଁ ଯେଉଁ ଜାଗାରେ ଆମେରିକା ହେଉ ବା ଯେଉଁ ଜାଗାରେ ରଖିଛନ୍ତି, ସେମାନେ ପ୍ରିଜର୍ଭ କରି ରଖିଛନ୍ତି, ସେଠି କନଭିକ୍ସନ୍ ହେଇଛି। ଆମର ଯେଉଁ ଗଞ୍ଜାମରେ ଖଲାସ ହେଇଗଲେ, ବ୍ରହ୍ମପୁର କେସ୍ଟା 2012 ମସିହାରେ, 2022 ମସିହାରେ ଆକ୍ୱିଟାଲ ହେଇଗଲା, କାରଣ ସେମାନେ ପ୍ରିଜର୍ଭ କରି ରଖିନାହାନ୍ତି ଅସ୍ତ୍ରଟିକୁ। ବହୁତ ଜାଗାରେ ଇଣ୍ଡିଆର ଅନେକ କେସ୍ ଏମିତି ଖଲାସ, ମାନେ ନିର୍ଦ୍ଦୋଷରେ ସବୁ ଖଲାସ ହେଉଛନ୍ତି। ତ ସେଇ ଯେଉଁ ଗଳା ବାଟ ଦେଇକି ଅପରାଧୀମାନେ ଖସିଯାଉଛନ୍ତି ବା ଆଇନର ଗଳା ବାଟ ଦେଇକି ଯେଉଁ ଅପରାଧ କରୁଛନ୍ତି, ତାକୁ ରୋକିବା ପାଇଁକି ବନ ବିଭାଗ ଦରକାର। ଯଦି ସାପ ଗୋଟେ ବନ୍ୟପ୍ରାଣୀ, ପୁଲିସ ତଦନ୍ତକାରୀ ଅଧିକାରୀ, ଆମର ଜଣେ ପୁଲିସ ଇନ୍ସପେକ୍ଟର ମାନେ ଆସିଥିଲେ ଭଲ ଭାବରେ ବୁଝିବା ପାଇଁକି। ଓକିଲମାନେ କାମ କରୁଛନ୍ତି, ଓକିଲ ଜଣେ ହାଇକୋର୍ଟର ଆଡ଼ଭୋକେଟ୍ ମଧ୍ୟ ଆସିଥିଲେ। ଆଉ ଯେଉଁମାନେ କ୍ରାଇମ୍ ନିଜେ କରିବେ ବା କ୍ରାଇମ୍ରେ ସହାୟତା କରିବେ, ଜଣେ ସାପ ଧରାଳି,